ନମସ୍କାର, ମୁଁ ହେଉଛି ଆଲମେ ଫୁଲ, ପଟ୍ଟାଙ୍ଗି ସରପଞ୍ଚ। ଅଭିଯୋଗ ଏଇଆ କି ମୁଁ ଯେବେଠୁ ସରପଞ୍ଚ ହେଇକି ବସିଛି ତେବେଠୁ ଲେଖିକି ଦେଉଛି ବିଟୁଗୁଡ଼ା ରାସ୍ତା ପାଇଁ। ସେଠି 3 ଜଣ ଲୋକ ବି ମରିଗଲେଣି, ସେଇଟା ବି ମୁଁ ଜଣେଇଛି। ଆଜି ନିଜେ ମୁଁ କଲେକ୍ଟର ସାର୍ଙ୍କୁ କହିଛି, ଲେଖିକି ଦେଇଛି। ଏବେ ତ ହେବ ବୋଲିକି ଆଶା କରୁଛି। ଆଗାମୀ ଦିନରେ ଏତେ ଥର ଲେଖିଦେଲା ପରେ ବି ଯଦି ଗୋଟେ କାମ ହେଇପାରୁନି ତ ଗ୍ରିଭାନ୍ସ ମାନେ କ'ଣ? ଗ୍ରିଭାନ୍ସ ହେଉଛି କ'ଣ ପାଇଁ?
କ'ଣ ଏବେ ଆପଣ ଚାହୁଁଛନ୍ତି ମ୍ୟାଡ଼ାମ୍, କ'ଣ?
ମୁଁ ଚାହୁଁଛି ଏଇଆ କି ଯେଉଁ ବିଟୁଗୁଡ଼ା ରାସ୍ତା ପାଇଁ ବୋଲିକି ବାରମ୍ବାର ଲେଖିଦେଲା ପରେ ଆଜି ନିଜେ କଲେକ୍ଟର ସାର୍ଙ୍କୁ ଲେଖିକି ଦେଇଛି, ତ ହେବ ବୋଲିକି ଆଶା କରୁଛି। ଯଦି ହେବନି ଆଗାମୀ
ନମସ୍କାର, ମୁଁ ପଟ୍ଟାଙ୍ଗି ଜିପି ସମିତି ସଭ୍ୟା। ଆଉ ଆମ ପଟ୍ଟାଙ୍ଗି ଜିପିରେ ବହୁତ ପାଣି ସମସ୍ୟା ରହିଛି। ପାଣି ପାଇଁ ବହୁତ ମା' ମାନେ ଅସୁବିଧା ହେଉଛନ୍ତି। ଗ୍ରିଭାନ୍ସରେ ବହୁତ ଥର ପାଣି ପାଇଁ ବୋଲି ଆମେ ଲେଖିକି ଦେଇଛୁ। ଆଉ ବିଗତ 2 ବର୍ଷ ହେଇଗଲାଣି ପାଣି ସମସ୍ୟା ପାଇଁ ଆମେ ଲେଖିକି ଦେଉଛୁ, କିନ୍ତୁ ବହୁତ ଗୁଡ଼ାଏ ନିର୍ମାଣ ମଧ୍ୟ ହେଇଛି, କିନ୍ତୁ ସେଠି ବିଦ୍ୟୁତ ସଂଯୋଗ ହେଇପାରୁନି। ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ପଟ୍ଟାଙ୍ଗି ବ୍ଲକ ହେଇଛି, କିନ୍ତୁ ପଟ୍ଟାଙ୍ଗି ଜିପି ହିଁ ଖାଲି ମାନେ ପାଣି ସମସ୍ୟା ନେଇକି ଆଜି ଗ୍ରିଭାନ୍ସରେ ବହୁତ ଜଣ ଲୋକମାନେ ସେଇ ଜିନିଷକୁ ଲେଖିକି ଆଣିକି ଦେଇଛନ୍ତି। ଆଉ ଆମେ ଆଶା କରୁଛୁ ଯେ ସେ ଜିନିଷ ହେବ ବୋଲି, ନେକ୍ସଟ ଗ୍ରିଭାନ୍ସରେ ପାଣି ସମସ୍ୟା ଲେଖିକି ଦେବେନି ବୋଲି ଆମେ ଭାବୁଛୁ। ଆଉ ପ୍ରଶାସନ
ଆପଣ ସବୁ
ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପଟ୍ଟାଙ୍ଗି ବ୍ଲକ ପ୍ରମିସେସରେ ଆୟୋଜନ କରାଯାଇଛି, ଯେଉଁଥିରେ ସବୁ ବିଭାଗୀୟ ଅଧିକାରୀ ସମସ୍ତେ ଆସିଛନ୍ତି ଏବଂ ପାଖାପାଖି 60 ଗ୍ରିଭାନ୍ସ ଆଜି ଆମେ ପାଇଛୁ, ଯେଉଁଟା କନସର୍ନ ଡିପାର୍ଟମେଣ୍ଟକୁ ଆମେ ଆସାଇନ୍ କରୁଛୁ। ଯେହେତୁ ସମର ସିଜନ୍ ଆରମ୍ଭ ହେଇଛି, ଆମର ଗ୍ରିଭାନ୍ସ ଟାଇମିଂ ମଧ୍ୟ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମଡ଼ିଫାଏ କରାଯାଇଛି। ସକାଳେ 7ରୁ 10, 10:30 ଭିତରେ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ସେ ଅନୁସାରେ ଲୋକମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆଗାମୀ ସପ୍ତାହରୁ ବି ଗ୍ରିଭାନ୍ସକୁ ସେ ଟାଇମିଂ ଅନୁସାରେ ଆସିବା ପାଇଁ। ଏବଂ ଯାହା ବି ଗ୍ରିଭାନ୍ସ ଆମକୁ ଆସୁଛି, ଆମେ ଜନଶୁଣାଣି ପୋର୍ଟାଲରେ ସେଟାକୁ ରେଜିଷ୍ଟ୍ରେସନ କରୁଛୁ, ଯେଉଁଟା ଜନସାଧାରଣ ମଧ୍ୟ ତାଙ୍କର ଯେଉଁ ଗୋଟେ ନମ୍ବର ଦେଉଛୁ, ଗ୍ରିଭାନ୍ସ ନମ୍ବରଟା, ସେଇଟା ଯଦି ସେମାନେ ଏଣ୍ଟ୍ରି କରିବେ, ସେଥିରେ ଗ୍ରିଭାନ୍ସର ଷ୍ଟେଟସ୍ ଗୁଡ଼ାକ ସେମାନେ ଜାଣିପାରିବେ। ଏବଂ ଜିଲ୍ଲା ସ୍ତରରେ ବି ଆମେ ଫଲୋଅପ୍ କରୁଛୁ କେତେ କମ୍ ସମୟ ଭିତରେ ବିଭାଗୀୟ ଅଧିକାରୀମାନେ ତାଙ୍କର ଗ୍ରିଭାନ୍ସ ଯେଉଁଟା ପାଇଛନ୍ତି ସେଇଟା ସମାଧାନ କରିକି ଲୋକଙ୍କୁ ଜଣାଇବା ପାଇଁ।